ରିଚାର୍ଡ ନିକ୍ସନଙ୍କ ପରି ଭାରତକୁ କୋଣଠେସା କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ବିରୋଧରେ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ତିଆନଜିନରେ ସାକ୍ଷାତକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଛି। ଭାରତ ଆମେରିକା ସମ୍ପର୍କ ଖରାପ ହେଉଛି ଏବଂ ସୁଧାରିବା ପାଇଁ କୌଣସି ପ୍ରୟାସ କରାଯାଉନାହିଁ। ଏହି ପରିସ୍ଥିତି ପୁଣି ଇତିହାସକୁ ପୁନରାବୃତ୍ତି କରୁଛି। ଭାରତ ଆମେରିକା ସମ୍ପର୍କ କ'ଣ ସବୁଠାରୁ କଠିନ ପର୍ଯ୍ୟାୟରେ ପହଞ୍ଚିଛି? ତେବେ ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ପୁରା ଖବରକୁ। ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ମୋଦି, ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ ଆମେରିକାକୁ ଏକ ବଡ଼ ବାର୍ତ୍ତା ଦେଇଥିଲା। ବାର୍ତ୍ତାଟି କ'ଣ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିଥିଲା? ଭାରତ ବିରୋଧରେ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ତିଆନଜିନରେ ସାକ୍ଷାତକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଛି। ଭାରତ ଆମେରିକା ସମ୍ପର୍କ ଖରାପ ହେଉଛି ଏବଂ ଏହାକୁ ସୁଧାରିବା ପାଇଁ କୌଣସି ପ୍ରୟାସ କରାଯାଉନାହିଁ। ଏହି ପରିସ୍ଥିତି 1971 ପରି, ଯେତେବେଳେ ନିକ୍ସନ ପାକିସ୍ତାନକୁ ସମର୍ଥନ କରି ଭାରତକୁ ଯୁଦ୍ଧ ଧମକ ଦେବା ପାଇଁ ସମସ୍ତ ନୌବାହିନୀ ପଠାଇଥିଲେ। ସେହି ସମୟରେ ଆମେରିକା ପୂର୍ବ ପାକିସ୍ତାନରେ ଘଟୁଥିବା ନରସଂହାରକୁ ଅଣଦେଖା କରିଥିଲା। ଆଜି ଆମେରିକା ଭାରତ ଉପରେ ଶୁଳ୍କ ଏବଂ ପ୍ରତିବନ୍ଧକ ମାଧ୍ୟମରେ ଚାପ ପକାଉଛି। ଏହା ଦେଖାଯାଉଛି ଯେ ପିଟର ନାଭାରୋ ହେନେରୀ କିସିଞ୍ଜରଙ୍କ ପରି କାର୍ଯ୍ୟ କରୁଛନ୍ତି ଏବଂ ଟ୍ରମ୍ପ ରିଚାର୍ଡ ନିକ୍ସନଙ୍କ ପରି ଭାରତକୁ କୋଣଠେସା କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ଭୟ କରୁଛି ଯେ ଆମେରିକା ଚୀନ ଏବଂ ରୁଷ ମାଧ୍ୟମରେ ସୃଷ୍ଟି ହେଉଥିବା ନୂତନ ସମୀକରଣରେ ଏହା ଅଲଗା ହୋଇଯାଇପାରେ। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ଫାଟ ଆଉ ସାମାନ୍ୟ ନୁହେଁ। ଏହା ବିଶ୍ୱାସର ଭାଙ୍ଗିବା, ଯାହାକୁ ସୁଧାରିବାକୁ ବର୍ଷ ବର୍ଷ ଲାଗିପାରେ। ଏହା 1971 ସମୟ ସହିତ ସମାନ, ଯେତେବେଳେ ନିକ୍ସନ ପାକିସ୍ତାନକୁ ସମର୍ଥନ କରିବା ସମୟରେ ଭାରତକୁ ଧମକ ଦେବା ପାଇଁ ତାଙ୍କର ନୌସେନା ପଠାଇଥିଲେ। ସେହି ସମୟରେ ଆମେରିକା ପୂର୍ବ ପାକିସ୍ତାନରେ ହେଉଥିବା ଅତ୍ୟାଚାର ପ୍ରତି ଧ୍ୟାନ ଦେଇନଥିଲା। ଏହାର ପରିଣାମ ସ୍ୱରୂପ ଆମେରିକା ପାକିସ୍ତାନର ପକ୍ଷ ନେବା ଆରମ୍ଭ କଲା ଏବଂ ଭାରତରେ ଆମେରିକା ପ୍ରତି ଅବିଶ୍ୱାସର ଭାବନା ସୃଷ୍ଟି ହେଲା। ସେତେବେଳେ ବନ୍ଧୁକ ମୁନରେ ଧମକ ଦିଆଯାଇଥିଲା। ଆଜି ଶୁଳ୍କ ଏବଂ ପ୍ରତିବନ୍ଧକ ମାଧ୍ୟମରେ ଚାପ ସୃଷ୍ଟି କରାଯାଉଛି। ଏହା ଦେଖାଯାଉଛି ଯେ ପିଟର ନାଭାରୋ ମଧ୍ୟ ହେନେରୀ କିସିଞ୍ଜରଙ୍କ ପରି ଭାରତ ବିରୋଧରେ କାମ କରୁଛନ୍ତି। ଟ୍ରମ୍ପ ମଧ୍ୟ ନିକ୍ସନଙ୍କ ପରି ଭାରତକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ନିକ୍ସନ ପାକିସ୍ତାନର ରାଷ୍ଟ୍ରପତି ୟାହ୍ୟା ଖାନଙ୍କୁ ଖୁସି କରିବା ଏବଂ ଚୀନ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ପାକିସ୍ତାନକୁ ସମର୍ଥନ କରିଥିଲେ। ସେହିପରି ଟ୍ରମ୍ପ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ପାଇଁ ବିଶ୍ୱରେ ଏକ ନୂତନ ସମୀକରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଭାରତ କିସିଞ୍ଜରଙ୍କ ଷଡ଼ଯନ୍ତ୍ରର ସମ୍ମୁଖୀନ ହୋଇଥିଲା ଏବଂ ସୋଭିଏତ ୟୁନିୟନ ବିରୋଧରେ ଆମେରିକା ଏବଂ ଚୀନକୁ ଏକତ୍ରିତ ହେବାରୁ ବାଧା ଦେଇଥିଲା। ପାକିସ୍ତାନ ଗୁପ୍ତ ଭାବରେ ଆମେରିକାକୁ ସାହାଯ୍ୟ କରିଥିଲା ଏବଂ ପ୍ରତିବଦଳରେ ପରମାଣୁ ଅସ୍ତ୍ର ତିଆରି ଏବଂ ଆତଙ୍କବାଦୀମାନଙ୍କୁ ପୋଷଣ କରିବାରେ ସାହାଯ୍ୟ କରିଥିଲା। ସେତେବେଳେ ଚୀନ ଏବଂ ପାକିସ୍ତାନର ସ୍ଥିତି ଦୃଢ଼ ଥିଲା ଏବଂ ଆଜି ମଧ୍ୟ ସମାନ ଅଛି। ସେତେବେଳେ ଭାରତ ବିଚ୍ଛିନ୍ନ ଥିଲା। ସେତେବେଳେ ଭାରତୀୟ ପ୍ରବାସୀ ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ଥିଲା ଏବଂ ଭାରତ ଆମେରିକା ମଧ୍ୟରେ ବହୁତ ସମ୍ପର୍କ ନଥିଲା। ଭାରତର ଅର୍ଥନୀତି ମଧ୍ୟ ବନ୍ଦ ଥିଲା। ସେତେବେଳେ ପାକିସ୍ତାନ ଆମେରିକାର ଶିବିରରେ ଥିଲା। ଯେତେବେଳେ ଭାରତ ସୋଭିଏତ ୟୁନିୟନ ସହିତ ବନ୍ଧୁତାର ଚୁକ୍ତି ସ୍ୱାକ୍ଷରିତ କଲା, ଯାହାଦ୍ୱାରା ସେ ଏକା ରହିବ ନାହିଁ। ସେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ବହୁତ ସମ୍ପର୍କ ନଥିଲା, ତେଣୁ କ୍ଷତିକୁ ମରାମତି କରିବା ସହଜ ଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ରହିଥିଲା। ଆମେରିକା କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିନଥିଲା ଏବଂ ଭାରତର ସୀମାକୁ ସମ୍ମାନ କରୁଥିଲା। କିନ୍ତୁ ଏଥର ପରିସ୍ଥିତି ଭିନ୍ନ। ଗତ 25 ବର୍ଷ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ବନ୍ଧୁତାର ଏକ ଦୃଢ଼ ଢାଞ୍ଚା ନିର୍ମିତ ହୋଇଛି। ଏହାକୁ ଭାଙ୍ଗିବା ସହଜ ହେବ ନାହିଁ। ସେମାନେ ଯେତେ ଉପରକୁ ଉଠିବେ, ସେତେ ଗଭୀରରେ ଖସିବେ। ଏଥର ସମ୍ପର୍କରେ ଫାଟ ଦୀର୍ଘକାଳୀନ ପ୍ରଭାବ ପକାଇବ। ସୋସିଆଲ ମିଡିଆରେ ଆମେରିକା ବିରୋଧରେ କ୍ରୋଧ ଦେଖାଯାଉଛି। ଭାରତୀୟ ପ୍ରତିଷ୍ଠାନରେ ମଧ୍ୟ ଆମେରିକା ପ୍ରତି ଅବିଶ୍ୱାସର ଭାବନା ସୃଷ୍ଟି ହୋଇପାରେ, ଯାହା ଦୁଇ ଦେଶ ମଧ୍ୟରେ ସହଯୋଗକୁ ହ୍ରାସ କରିବ। ଭାରତ ଦେଖାଇବ ଯେ ଏହାର ଅନ୍ୟ ବିକଳ୍ପ ମଧ୍ୟ ଅଛି। ଏପର୍ଯ୍ୟନ୍ତ ଏହା ଆମେରିକା ସହିତ ଭଲ ସମ୍ପର୍କ ବଜାୟ ରଖିବାର ଆବଶ୍ୟକତାକୁ ଅସ୍ୱୀକାର କରିନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଟ୍ରମ୍ପ ମଧ୍ୟ ବ୍ୟକ୍ତିଗତ ଭାବରେ ମୋଦିଙ୍କୁ ସମାଲୋଚନା କରିନାହାନ୍ତି, ଯାହାକୁ କିଛି ଲୋକ ଆଶାର କିରଣ ଭାବରେ ଦେଖନ୍ତି। କିନ୍ତୁ ଦୁଇ ଦେଶ ମଧ୍ୟରେ ଆଲୋଚନା ବିନା ଏହା କେବଳ ଏକ ଆଶା ହୋଇ ରହିବ। ଏହି ପରିସ୍ଥିତିରେ କେବଳ ସି ଜିନପିଙ୍ଗ ଖୁସି। ଟ୍ରମ୍ପ ଚୀନ ସହିତ ଶାନ୍ତି ସ୍ଥାପନ କରିବାକୁ ଚାହାନ୍ତି। ଭାରତ ଅପେକ୍ଷା ରୁଷ ମଧ୍ୟ ଚୀନର ନିକଟତର।
ଯଦି ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ପ୍ରୟାସ ସଫଳ ହୁଏ, ତେବେ ଭାରତ ଆହୁରି ବିଚ୍ଛିନ୍ନ ହୋଇପାରେ। ଭାରତକୁ ସତର୍କ ରହିବାକୁ ପଡ଼ିବ। ତିଆନଜିନରେ ଯେତେ ଭଲ କଥା କୁହାଯାଉ, ଏକ ଦୁର୍ବଳ ରୁଷ, ଏକ ଶକ୍ତିଶାଳୀ ଚୀନ ଏବଂ ଏକ ଅସ୍ଥିର ଆମେରିକା ଭାରତ ପାଇଁ ଭଲ ନୁହେଁ। ଶୀତଳ ଯୁଦ୍ଧ ସମୟରେ କୌଣସି ମହାଶକ୍ତି ଭାରତୀୟ ଅଞ୍ଚଳ ଦାବି କରିନଥିଲେ, କିନ୍ତୁ ଏବେ ଚୀନ ଏପରି କରୁଛି। ଚୀନ ଭାରତର ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ନିଜର ଦୃଢ଼ ଉପସ୍ଥିତି ସୃଷ୍ଟି କରିଛି। ନାଭାରୋ ଏବଂ ତାଙ୍କ ସହଯୋଗୀମାନେ ଭାରତ ସହିତ ସମ୍ପର୍କ ନଷ୍ଟ କରି ଚୀନର କାମକୁ ସହଜ କରୁଛନ୍ତି। ଆମେରିକାର କଂଗ୍ରେସ ମଧ୍ୟ ଏହି ବିଷୟରେ ନୀରବ। ଭାରତ ଆମେରିକା ଆଇନ ପ୍ରଣେତାମାନେ ମଧ୍ୟ ଏହି ବିଷୟରେ କିଛି କହିନାହାନ୍ତି। ଭାରତରେ ନିବେଶ କରୁଥିବା ଭାରତୀୟ ବଂଶୋଦ୍ଭବ ଲୋକ ଏବଂ ବ୍ୟବସାୟୀମାନେ ମଧ୍ୟ ନୀରବ ରହିଛନ୍ତି। ଆମେରିକାକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ଏବଂ ଏହା ସହିତ ଭଲ ସମ୍ପର୍କ ବଜାୟ ରଖିବା ଆମେରିକାର ସ୍ୱାର୍ଥରେ। ଆମେରିକାକୁ ଭାରତ ସହିତ ବିଶ୍ୱାସର ସମ୍ପର୍କ ଗଢ଼ିବାକୁ ପଡ଼ିବ ଏବଂ ଏହାକୁ ସମ୍ମାନ ଦେବାକୁ ପଡ଼ିବ। ତେବେ ହିଁ ଉଭୟ ଦେଶ ଏକାଠି ବିଶ୍ୱରେ ଶାନ୍ତି ଏବଂ ସମୃଦ୍ଧି ଆଣିପାରିବେ।